ଆମର ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ ସେ ଇସ୍ୟୁଗୁଡ଼ା। ତା ଭିତରେ ମେନ୍ ଇସ୍ୟୁ ହେଲା ଆମର ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁନି, ଅମୃତର ପେମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ସେଣ୍ଟର ଆଉ ଷ୍ଟେଟ୍ର ଦୁଇଟାଙ୍କର ଜଏଣ୍ଟ ଫଣ୍ଡରେ କୋଅର୍ଡ଼ିନେସନ୍ ନହେଲେ ଆମେ ପେମେଣ୍ଟ ପାଇବୁନି। ସେ କୋଅର୍ଡ଼ିନେସନ୍ର ସେଣ୍ଟରର ପଇସା ଆସୁନି, ଷ୍ଟେଟ୍ର ଅଛି। ଏମିତି ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଇଟା ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁକରି ତାପରେ ଆମେ ଆଜି ଧାରଣାଟା ଦେଇ, ତାପରେ ବିଭିନ୍ନ ଆମର ହେଉଛି ଗଲା ଆମେ ଗୋଟେ କନକ୍ଲେଭ୍ କରିଥିଲୁ, ତାର ମେନ୍ ମୁଦ୍ଦା ଥିଲା ଆମର ଏଇ ଯେଉଁ କାମ ଗୁଡ଼ାକୁ ସବୁ କ୍ଲବ୍ ଅଫ୍ ନ କରିବା ପାଇଁ। ଇଏ ସରକାରରେ ସେଇଟା ବି ପୁରୁଣା ସରକାରରେ ସେଇଟା ଗୋଟେ ବିରୋଧୀମାନଙ୍କର ମେନ୍ ମୁଦ୍ଦା ଥିଲା, ଏଇ ଯେଉଁ କାମ ଗୁଡ଼ାକୁ ଇଏ ସ୍ପିଡ୍ ଅପ୍ କରି କରିବା ପାଇଁ, କ୍ଲବ୍ ଅଫ୍ ନ କରିବା ପାଇଁ। ତେଣୁକରି ଏଠି ସେ ପୁଣି ସେଇ ସମସ୍ୟା ହେଇଛି। ସମ୍ବଲପୁରରେ 470 କୋଟି ଟଙ୍କାର କାମକୁ ଗୋଟେ ସିଙ୍ଗଲ ଟେଣ୍ଡର କରିଛନ୍ତି, ଯେଉଁଟାକି ଆମେ ଯଦି ଛୋଟ ଛୋଟ ପାର୍ଟ କରିଥାନ୍ତେ, ଆମର 400 କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେଇଥାନ୍ତେ। ଏଇଟା ମାନେ ବାହାର ଫରେନ୍ କଣ୍ଟ୍ରାକ୍ଟର ମାନେ ଏଠି କାମ କରୁଛନ୍ତି, ଅଥଚ ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ efficient contractor, mainly water supply, sewerage ଉପରେ ବହୁତ ଇଏ ଦକ୍ଷତା ଅଛି ଆମ ଓଡ଼ିଶା କଣ୍ଟ୍ରାକ୍ଟର ମାନଙ୍କର। ସେ କାମ ଗୁଡ଼ା ଆଟଲିଷ୍ଟ ଇଏ ମେଗା ପ୍ରୋଜେକ୍ଟ କରିବା କଥା ନୁହେଁ, ଛୋଟ ଛୋଟ କାମ କଲେ, ଭାଗ କରି ଦେଲେ ଆମର ବହୁତ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଆମେ ଖାଲି ଡିପେଣ୍ଡ କରୁନୁ ଏଥିରେ, ଆମର ଲେବର, ମିସ୍ତ୍ରୀ, ତାଙ୍କର ପରିବାର ମାନେ ବି ଡିପେଣ୍ଡ କରୁଛନ୍ତି। ଏଗୁଡ଼ା ଏଇସବୁ ବହୁତ ଇସ୍ୟୁ ଅଛି। ତାପରେ ଆମେ ଆଜି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଏଠି ଧାରଣାରେ ବସିଛୁ। ଆଉ ଯଦି ଆଜି ସେ ଆମର କିଛି ଦାବି ପୂରଣ ନ କଲେ, ଆମେ ଭବିଷ୍ୟତରେ ଏଟା ଆହୁରି ତୀବ୍ରତର ହେବ। ଆମେ ବସିବୁ, ଆଜି ତ ବସିଛୁ, ତାପରେ ପୁଣି ଆମେ ଡିସାଇଡ଼୍ କରିବୁ କ'ଣ ଗଭର୍ଣ୍ଣମେଣ୍ଟ ଆମର କ'ଣ ବୁଝିଲେ ଆମ କଥା, କ'ଣ ଆଜି ସେମାନେ ଇଏ ଦେଲେ, ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ଏଠୁ ହଁ ଜଣାଯାଇଛି, ସବୁ ଡିପାର୍ଟମେଣ୍ଟକୁ ଜଣାଯାଇଛି, କନସର୍ନ ଡିପାର୍ଟମେଣ୍ଟକୁ। ଇଭିନ୍ ଆମର ଯେଉଁ କାମ, ଯେଉଁ ଇଏ ୱାର୍କ ଯେଉଁଟା ହେଉଛି ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ, ସେ ସମସ୍ତଙ୍କୁ ଜଣା ଇଏ ହେଇଛି, ଇଭିନ୍ ମିନିଷ୍ଟରଙ୍କୁ ବି ଜଣାଯାଇଛି। ସେଇଟା ହେଉଛି, ହଁ, ସେଟା ହେଉଛି ଏଇଟା ଡବଲ ଇଞ୍ଜିନ୍ ସରକାର। ସେଣ୍ଟର ଆଉ ଷ୍ଟେଟ୍ର କୋଅର୍ଡ଼ିନେସନରେ ପେମେଣ୍ଟ ଗୁଡ଼ା হয়। ତାଙ୍କର ଯେଉଁ ଭାଗିଦାର ଅଛି, ସେଇ ହିସାବରେ ଯଦି ଫଣ୍ଡସ୍ ନ ଆସିଲା, ଉଭୟଙ୍କ ତରଫରୁ ଯଦି ଠିକ୍ ଟାଇମ୍ରେ ଫଣ୍ଡସଟା ନ ଆସିଲେ, ସେ ପେମେଣ୍ଟ କରିପାରିବେନି। ଆଉ ତାର ବିଭିନ୍ନ ପ୍ରକାର ଷ୍ଟେଟ୍ ବି ଚାହିଁଲେ କରିପାରିବ, ତାଙ୍କ ପାଖରେ ଯେଉଁ ପଇସା ଅଛି, ସେଇଟା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ ନିର୍ଭର କରୁଛି। ନା, ସେଣ୍ଟ୍ରାଲ ଷ୍ଟେଟ୍ର ବୁଝାମଣା ଅଭାବ। ତାପରେ ଆମର ଯେଉଁ ଏବେ ନୂଆ ସରକାର ହେଲା, ସରକାର ଇଭିନ୍ ସେମାନେ ସେକ୍ରେଟାରୀ ଲେବୁଲରେ, ମିନିଷ୍ଟର ଲେବୁଲରେ ସେମାନେ ଏତେ ଭିତରେ ପଶୁନାହାନ୍ତି। ତାଙ୍କର ଯେଉଁ ପେମେଣ୍ଟ କ'ଣ କେମିତି ହେବ, କ'ଣ କରାଯିବ, ସେଇ ସେମାନଙ୍କର ଇଗ୍ନୋରାନ୍ସ ରହୁଛି। ତାଙ୍କୁ ଆମେ ସଚେତନ କରିବା ପାଇଁ ଆଜି ଏଠି ବସିଛୁ ଆମେ ସମସ୍ତେ। ହଁ, ଶୁଣିବେନି କାହିଁ? ଶୁଣିବେ, ସେ କନଭିନ୍ସ ହେବେ, ସରକାର କନଭିନ୍ସ ହେବେ କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁ କଣ୍ଟ୍ରାକ୍ଟରମାନଙ୍କର ପେମେଣ୍ଟ ହେଉନି, ତା ଭିତରେ କେଉଁଠି ଲାକୁନା ରହୁଛି, ସେଗୁଡ଼ା ବିଷୟରେ ସେମାନେ କନଭିନ୍ସ ହେବେ। ଆମର ମେନଲି ଯେଉଁ ହ୍ୱାଟ୍ସଆପ୍ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କରନ୍ତୁ ସେମାନେ, ବଡ଼ ବଡ଼ ବ୍ରିଜ୍ ହେଲା, ବଡ଼ ବଡ଼ ବିଲ୍ଡିଂ ହେଲା, ତାପରେ ରୋଡ଼ ହେଲା, ଏଗୁଡ଼ା କରନ୍ତୁ। ମେନଲି ପିଏଚ୍ କାମରେ ଆମର ଏଫିସିଏଣ୍ଟ କଣ୍ଟ୍ରାକ୍ଟର ମାନେ, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବହୁତ ଫରେନ୍ରେ ବି ଯାଇ କାମ କରୁଛନ୍ତି। ଆଉ ଯେଉଁଠି ଦେଖିବେ ଦେଶ ବିଦେଶରେ ସବୁଠି ଗୋଟେ ଦେଖିବେ ଗୋଟେ ପିଏଚ୍ ଡି କଣ୍ଟ୍ରାକ୍ଟର ଓଡ଼ିଶାରେ ଅଛନ୍ତି। ଆଉ ତେଣୁକରି ଆମ ଯେଉଁ କାମ, ଯେଉଁ ମେନଲି ପିଏଚ୍ ଡି କାମ ଗୁଡ଼ା, ସେଗୁଡ଼ା ବଡ଼ ବଡ଼ ମେଗା ପ୍ରୋଜେକ୍ଟ ନ କରି ଛୋଟ ଛୋଟ ପ୍ରୋଜେକ୍ଟ କଲେ ଆମର କଣ୍ଟ୍ରାକ୍ଟର ଭାଇମାନେ ବେନିଫିଟ୍ ହେବେ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଆଉ ଆମର ଓଡ଼ିଶାର ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଆମର ଓଡ଼ିଶାର ଯଦି ସାଧାରଣ ଲୋକଙ୍କର ଅବସ୍ଥା ଭଲ ରହିବ, ଦେଶର ଅବସ୍ଥା ଭଲ ରହିବ।
ଜଗଦୀଶ ପାତ୍ର, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ସଭାପତି। ଆଜି ଆମେ ଧାରଣା ଦେଇଛୁ। ଆମର ଗଲା ବିଗତ 4 ମାସ ହେଲା, ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଆମକୁ, ଆମେ କାମ କରିକି ଆମକୁ ଆସିକି ଧାରଣା ଦେବା ପାଇଁ ବସୁଛୁ, ଯେମିତି ଆମେ କାହାଠୁ ଯେମିତି ବାକିଆ ଟଙ୍କା ଆମେ ନେଉଛୁ। ଅତି ଦୁଃଖ ଲାଗୁଛି କହିବା ପାଇଁ ଯେ କାମ କରିବୁ, ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ ମେନ୍ ମୁଖ୍ୟ ଭୂମିକା ଆମେ ଗ୍ରହଣ କରିବୁ, ଆମକୁ ଆମ ନିଜର ପ୍ରାପ୍ୟ ପାଇବା ପାଇଁ ଆମକୁ ଆସି ଏଠି ଲଢ଼େଇ କରିବା ପାଇଁ ପଡ଼ୁଛି। ଆମର ମେନ୍ ଡିମାଣ୍ଡ ଅଛି ଆମର ଅମୃତର ପେମେଣ୍ଟ କେମିତି ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କଣ୍ଟ୍ରାକ୍ଟରଙ୍କ ଅମୃତ ପେମେଣ୍ଟ କେବଳ ନୁହଁ, ନନ୍ ପ୍ଲାନ୍ରେ ମଧ୍ୟ ବହୁତ ଛୋଟ ଛୋଟ କଣ୍ଟ୍ରାକ୍ଟର ବହୁତ କାମ କରୁଛନ୍ତି, ତାଙ୍କର ପେମେଣ୍ଟ ମଧ୍ୟ ହେଉନି। ସବୁ ପେମେଣ୍ଟ କେମିତି ସବୁ କଣ୍ଟ୍ରାକ୍ଟର ମାର୍ଚ୍ଚ ମାସରେ ପାଇବେ, ସେଇଟା ଆମର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଲା ଯେଉଁଟା ଆମର ମୂଳରୁ ସ୍ଲୋଗାନ ଥିଲା, ଅଣଓଡ଼ିଆ ଠିକାଦାର ଏଠି କାମ କରିପାରିବେ ନାହିଁ। ପୁଣି ଥରେ ଗଭର୍ଣ୍ଣମେଣ୍ଟର କିଛି ପଲିସି ଆମେ ମାର୍କ କରୁଛୁ, ସେମାନେ ବଡ଼ ବଡ଼ ଟେଣ୍ଡର, ମେଗା ପ୍ରୋଜେକ୍ଟ କାମ କରୁଛନ୍ତି, ଯେଉଁଥିରେ କି ବାହାର କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି। ତେଣୁ
ଠିକାଦାରଙ୍କୁ ଗଭର୍ଣ୍ଣମେଣ୍ଟ କାହିଁକି ଗୁରୁତ୍ୱ ଦେଉନି? ଆପଣଙ୍କ ପାଖରେ ସେଇ କୁଶଳତା ନାହିଁ କି?
ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ସବୁ କୁଶଳତା ଅଛି। ତାଙ୍କର ଅନ୍ୟ କ'ଣ ଅଛି ଆମେ ଜାଣିନାହୁଁ, କ'ଣ ତାଙ୍କର ହିଡେନ୍ ଏଜେଣ୍ଡା କ'ଣ ରହୁଛି। ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ସବୁ କୁଶଳତା ଅଛି, ଓଡ଼ିଆ କଣ୍ଟ୍ରାକ୍ଟର ସବୁ କାମ କରିପାରିବେ।
ସାର୍, ଆପଣ ବିଗତ ଦିନରେ ବି କନକ୍ଲେଭ୍ କରିଥିଲେ, ମନ୍ତ୍ରୀ ବି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଅସୁବିଧା ହେବନି କଣ୍ଟ୍ରାକ୍ଟର।
କିନ୍ତୁ ସେ ପ୍ରତିଶ୍ରୁତିର ତ କାହିଁ ଆମେ କିଛି ଦେଖୁନାହୁଁ ବର୍ତ୍ତମାନ ସୁଦ୍ଧା। ହଁ, ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା। ମନ୍ତ୍ରୀ କହିଲେ ମୁଁ ଦେଖୁଛି, ଆସୁଛି, ଆଜ୍ ୟୁଜୁଆଲ୍ ଷ୍ଟେଟମେଣ୍ଟ।
କେତେ ଜଣ ଆଜି ଠିକାଦାର ଏକାଠି?
ଆମର ଆହୁରି ଆସୁଛନ୍ତି। ଆମର ମେନ୍ ଡିମାଣ୍ଡ ରହିବ ଅମୃତର ପେମେଣ୍ଟ, ନନ୍ ପ୍ଲାନ୍ ପେମେଣ୍ଟ ସବୁ କଣ୍ଟ୍ରାକ୍ଟର ମାର୍ଚ୍ଚ ମାସରେ ରିଲିଜ୍ ହେବା ଦରକାର। ଆଉ ଯଦି ଆଜି ରିଲିଜ୍ ନ କରିବେ, ୟା ପରେ ଆମେ ଆମର ୱାର୍କର, ପିଲା ଛୁଆ ସମସ୍ତଙ୍କୁ ଆଣିକି ବସିବୁ, ମନ୍ତ୍ରୀଙ୍କ ଘର ଆଗରେ ଯାଇ ବସିବୁ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଘର ଆଗରେ ଯାଇ ବସିବୁ। ଅମୃତ ପେମେଣ୍ଟଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 67% share, 33% share Government of ଇଣ୍ଡିଆର। ସେମାନେ ଯାହା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଫଣ୍ଡସଟା ରିଲିଜ୍ କରିନାହିଁ। ତାଙ୍କର ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି, ସ୍ପର୍ଶ ଆକାଉଣ୍ଟ। ସ୍ପର୍ଶ ଆକାଉଣ୍ଟରେ ଆପଣ ମ୍ୟାଚିଂ ସେରିଂ ନ ରହିଲେ ପେମେଣ୍ଟଟା ରିଲିଜ୍ ହେଇପାରିବ ନାହିଁ। କିନ୍ତୁ ଆଗରୁ ସିଏ ହେଉନଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପେମେଣ୍ଟ ନଦେଲେ ମଧ୍ୟ ଷ୍ଟେଟ୍ ହେଡ଼୍ରୁ କଣ୍ଟ୍ରାକ୍ଟରଙ୍କୁ ପେମେଣ୍ଟ ହେଇଯାଉଥିଲା। ତେଣୁକରି ଆମେ ବର୍ତ୍ତମାନ କହୁଛୁ, ତୁମର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୁମର କୌଣସି ପ୍ରୋବ୍ଲେମ୍ ରହୁଛି, ଷ୍ଟେଟ୍ ହେଡ଼୍ରୁ ଆପଣମାନେ ପେମେଣ୍ଟ କରିଦିଅନ୍ତୁ।
ଆପଣଙ୍କ କାର୍ଯ୍ୟରେ କୋଉଠି ଭୁଲ ରହିଛି କି?
ନା, ଆମର କୌଣସି କାର୍ଯ୍ୟରେ ଭୁଲ ରହିନି। କ'ଣ ନା, କୌଣସି କାର୍ଯ୍ୟରେ ଆମର ଭୁଲ ରହିନି। କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କମିଶନ ହେଇଛି, କାମ ଅନଗୋଇଂ କାମ ଚାଲିଛି। ଆଉ